ଜହ୍ନି ପୋସ୍ତ, ଜହ୍ନି ତରକାରୀ, ଜହ୍ନି ଚିଙ୍ଗୁଡ଼ି ଏମିତି ବହୁତ ଖାଇଲା ପରେ ଆପଣ ଯଦି ବୋର୍ ହେଇଯାଉଥିବେ ଆଉ ଜହ୍ନିର କିଛି ନୂଆ ରେସିପି ଖାଇବାକୁ ଚାହୁଁଥିଲେ, ତ ଆଜି ଏଇ ରେସିପି ଆପଣଙ୍କ ପାଇଁ ପରଫେକ୍ଟ ହେବ, ଯେଉଁଟାକି ରୁଟି ଆଉ ଭାତ, ପଖାଳ ଭାତ ଯାହା ସହିତ ଖାଇବେ ବଢ଼ିଆ ଲାଗିବ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀ କିଚେନକୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ଏଇ ଜହ୍ନି ତରକାରୀ ପାଇଁ ପ୍ରଥମତଃ ମୁଁ 250 ଗ୍ରାମର ଜହ୍ନି ନେଇଛି ଆଉ ଟିକେ କଅଁଳିଆ ଜହ୍ନି ନେଇଛି। ଆଉ ଜହ୍ନିର ଚୋପା ମୁଁ ଛଡ଼େଇ ଦେଉଛି। ଆଉ ଚୋପାର ଚଟଣି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଜହ୍ନିକୁ କାଟି ଦେଇଛି। ଏମିତି ଛୋଟ ଛୋଟ ଜହ୍ନି ନେଲେ ହିଁ ଏଇ ଜହ୍ନି ତରକାରୀଟି ବହୁତ ବଢ଼ିଆ ଲାଗେ। ଆଉ ପୁରା ଯେମିତି ଆପଣ କଢ଼ାଇ ଚିକେନ୍ କିମ୍ବା କଢ଼ାଇ ପନିର ଖାଉଛନ୍ତି, ସେଇଭଳି ଏଇ ଜହ୍ନିଟି ଆପଣଙ୍କ ଟେଷ୍ଟ ଆସିବ। ଆମେ କଢ଼ାଇ ଜହ୍ନି ଭଳି ଆମ ଫ୍ଲେଭର୍ ଆଣିବା। ତ ଦେଖନ୍ତୁ, ଏମିତି ଚାରିଫାଳ କରି ଜହ୍ନିକୁ କାଟିଦେଲି। ଆଉ ଉପରେ ମୁଁ ଏବେ ଦେଉଛି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହିସାବରେ ଲଙ୍କାଗୁଣ୍ଡ ଦେବେ, ହାଫ୍ ଚାମଚ ହିସାବରେ ହଳଦୀ ଗୁଣ୍ଡ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଉପରେ ଏବେ ଆମେ ଦେଇଦେବା, ଦେଖନ୍ତୁ, ଗୋଟେ ଛୋଟ ଚାମଚ ଆମେ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଜହ୍ନିଟି ଯେତେବେଳେ ଆପଣ ଭାଜିବେ, ପୁରା ଏମିତି ଗୋଟା ଗୋଟା ହେଇକି ରହିବ, ଜମା ମୋଡ଼ି ହେଇଯିବନି। ଆଉ ଉପରେ ଅଳ୍ପ ଟିକେ ବେସନ ଛିଞ୍ଚି ଦେବେ। ତା ଦ୍ୱାରା ଯେତେବେଳେ ଆପଣ ଛାଣିବେ, ସେ ବହୁତ ହି ବଢ଼ିଆ, ୟାର ଯେମିତି ଏବେ ଦେଖାଯାଉଛି ସେଇଭଳିଆ ହିଁ ଦେଖାଯିବ। କାରଣ ଜହ୍ନିକୁ ବହୁତ ନରମ ଥାଏ, ଯେତେବେଳେ ଆମେ ଭାଜି ଦେଉ ସେ ପୁରା ଏମିତି ନରମ ହେଇଯାଏ। ତ ଏମିତି ଆପଣ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇଦେଲେ, ଯେମିତି ଆପଣ ଜହ୍ନିକୁ ଭାଜୁଛନ୍ତି ସେମିତି ଗୋଟା ଗୋଟା ରହିବ। ତ ଏହିପରି ଅବସ୍ଥାରେ ଆପଣ କିଛି ସମୟ ଛାଡ଼ି ଦିଅନ୍ତୁ, ତା ଦେହରୁ ଯେଉଁ ଏକ୍ସଟ୍ରା ପାଣି ଅଛି ବାହାରିଯିବ। ଆପଣ ଯଦି ଆଳୁ ଦେଇକି ଖାଇବା ଚାହୁଁଛନ୍ତି, ଏମିତି ଲମ୍ବା ଲମ୍ବା କରିକି ଆଳୁ କାଟିବେ। ମୁଁ ବି ଆଳୁ ଏଥିରେ ଗୋଟିଏ ଆଳୁ ନେଇଛି। ଆଉ ଏଇଟା ଦେଖନ୍ତୁ ମସଲା। ମସଲାରେ ନେଇଛି ଧଣିଆ ଗୋଟେ ବଡ଼ ଚାମଚ ଆଉ ଜିରା ଗୋଟେ ଛୋଟ ଚାମଚ, ତା ଦେହରେ ରସୁଣ 3ରୁ 4ଟି କୁଲା, ଆଉ କିଛିଟା ଅଦା ନେଇଛି, ଛୋଟ ହାଫ୍ ଇଞ୍ଚର ଅଦା, ଡାଲଚିନି ଆଉ ଗୁଜୁରାତି, ଆଉ ତା ଦେହରେ କିଛିଟା ନେଇଛି ଗୋଲମରିଚ। ତାକୁ ମୁଁ ଅଧଘଣ୍ଟା ହେଲାଣି ବତୁରେଇ ଦେଇଛି। ଆପଣ ଚାହିଁଲେ ତାକୁ ରୋଷ୍ଟ କରିକି ବି ଗୁଣ୍ଡ କରିପାରିବେ, କିନ୍ତୁ ଏମିତି ମସଲାକୁ ବାଟିକି ଦିଅନ୍ତୁ, ଇଏ ଗୋଟେ ଅଲଗା ସ୍ୱାଦ ଆସିବ। ତ ଏଇ ତରକାରୀ ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଗରମ କରିକି ଯେଉଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି ଜହ୍ନିକୁ, ତାକୁ ଆମେ କ'ଣ କରିବା, ଭାଜିଦେବା। ଆଉ ଏଇ ଜହ୍ନିକୁ ଭଲ ଭାବରେ ଆପଣ ଭାଜିବେ। ଆଉ ଦେଖିବେ, ଜହ୍ନିକୁ ଭାଜିଲା ବେଳେ ଜହ୍ନିଟି ଜମା ବି ଆପଣଙ୍କର ନରମ ହେବନି, ଏମିତି ହିଁ ଜହ୍ନି ରହିବ। ଆଉ ଏଇ ଜହ୍ନି ଭଜା ଆପଣ ଏମିତିରେ ବି ଖାଇପାରିବେ। ଆଉ ଦର୍ଶକ ବନ୍ଧୁ, ଜହ୍ନିର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଜହ୍ନି ବରା ହେଉ, ଜହ୍ନିର କଟଲେଟ୍ ହେଉ କିମ୍ବା ଜହ୍ନିର ଭର୍ତ୍ତା ହେଉ, ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ମୁଁ ସବୁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏମିତି ଲାଲ ଲାଲ କରିକି ଆମେ ଜହ୍ନି ଭାଜିଦେଲେ ଆଉ ଜହ୍ନି କେତେ ସୁନ୍ଦର ଭାବରେ ଭଜା ଆମର ଜହ୍ନି ରେଡ଼ି ହେଇଗଲା। ସେହିପରି ଭାବରେ ଅନ୍ୟ ସବୁ ଜହ୍ନି ଆପଣ ଯେତିକି କାଟିକି ରଖିଛନ୍ତି ଆଉ ଗୋଳେଇକି ରଖିଛନ୍ତି, ସେଇ ଜହ୍ନି ଗୁଡ଼ିକ ଏମିତି ଆମେ ଭାଜିଦେବା। ଦେଖନ୍ତୁ, ଜହ୍ନି ଭଜା ତ ହେଇଗଲା। ଏବେ ତା ଦେହରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲି, ସେ ଆଳୁକୁ ଏବେ ଲାଲ ଲାଲ କରିକି ଏମିତି ଭାଜିଦେବା। ତ ଏଇ ସମୟରେ ଆପଣ ଜହ୍ନି ଆଳୁ ଯେଉଁ ଭାଜି ଦେଇଛନ୍ତି, ଆପଣଙ୍କୁ ଯେଉଁ କଡ଼ାଇ ଜହ୍ନି ତରକାରୀ କରିବାରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ତ ଏଥିରେ ମୁଁ ଆଗେ ପକାଉଛି ଜିରା, ତାପରେ ମୁଁ ଦେଖନ୍ତୁ ଏବେ ପକାଉଛି ଶୁଖିଲା ଲଙ୍କା। ତାପରେ ଏବେ ଦେଖନ୍ତୁ, ଲମ୍ବା ଲମ୍ବା କରିକି ଏମିତି ମୁଁ ପିଆଜ କାଟିକି ରଖିଛି। ଆଉ ଏଇ ଯେଉଁ ପିଆଜକୁ ଆପଣ ପୁରା ନରମ କରି ଭାଜିବେନି, ଟିକିଏ ଆପଣ କଞ୍ଚା କଞ୍ଚା ଥିବା ଅବସ୍ଥାରେ ଆପଣ ଏଥିରେ ମସଲା ପକାଇକି ଭାଜିବେ। ତ ପ୍ରଥମେ ଏବେ ଦେଖନ୍ତୁ, ମୁଁ ଟିକେ ଆଗେ ପିଆଜକୁ ଭାଜି ଦେଉଛି। ଆଉ ପିଆଜ ଆଉ ଟିକେ ନରମ ହେବା ପାଇଁ ଉପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି ଆଉ ୟାର କଲର୍ ବି ଚେଞ୍ଜ ହେଇଗଲାଣି। ଏଇ ଅବସ୍ଥାରେ ଆମେ କ'ଣ କରିବା ନା, ଏଥିରେ ଯେଉଁ କଡ଼ାଇ ମସଲା ପ୍ରସ୍ତୁତ କରିଛେ, ତ ସେଇ କଡ଼ାଇ ମସଲା ଆମେ ଏଥିରେ ଦେଇଦେବା। ତ ଦେଖନ୍ତୁ, ଏବେ ମସଲା ପେଷ୍ଟଟି ଯେଉଁ ପ୍ରସ୍ତୁତ କରିଥିଲି, ମୁଁ ସେଇ ମସଲା ପେଷ୍ଟ 2 ଚାମଚ ଏଥିରେ ଦେଇକି ଭଲ ଭାବରେ କଷି ଦେଉଛି। ଆଉ କଷିଲା ବେଳେ ଏବେ ଏଇଥିରେ ମୁଁ ପକାଉଛି ହଳଦୀ ଗୁଣ୍ଡ ଛୋଟ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇକି ଭଲ ଭାବରେ କଷିବା। ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ତ ଏବେ ଦେଖନ୍ତୁ, ଏବେ ଦେଉଛି ଲୁଣ ସ୍ୱାଦ ଅନୁସାରେ। ଏବେ ଦେଇକି ଭଲ ଭାବରେ ମସଲାକୁ କଷୁଛି। ଆଉ କଷିଲା ବେଳେ ଆପଣ ଯଦି ତଳେ ଲାଗିଯିବା ଭଳିଆ ଆପଣଙ୍କୁ ଲାଗୁଥିବ, ଉପରେ ଆପଣ ଟିକେ ଟିକେ ଉଷୁମ ପାଣି ଦେଇକି ଆପଣ କଷୁଥିବେ। ତ ଦେଖନ୍ତୁ, ଏବେ ମସଲା କଷାଟି ଆମର ହେଇ ଆସିଲାଣି। ଏବେ ମୁଁ ଆଉ ଟିକେ ଉଷୁମ ପାଣି ଦେଇକି ଏବେ କଷୁଛି। ଏଇ ଯେଉଁ ତରକାରୀଟି ପୁରା ଆପଣ ଝୋଳ କରିବେନି, ଟିକେ ମାଖ ମାଖ କରିବେ, ମାନେ ବହଳିଆ ବହଳିଆ ରହିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଉପରେ ଟମାଟୋ ଦେଉଛି। ଟମାଟୋ ବଦଳରେ ଆପଣ ଦହି ବି ଫେଣ୍ଟିକି ଏଇ ସମୟରେ ଦେବେ, କିନ୍ତୁ ଦହି ଫେଣ୍ଟିଲା ବେଳେ ତା ଦେହରେ ଟିକେ ଆପଣ କ'ଣ କରିବେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶାଇକି ଫେଣ୍ଟିଲେ ବହୁତ ହି ବଢ଼ିଆ ହେବ। ଏବେ ଦେଖନ୍ତୁ, ଟମାଟୋ ପକାଇକି ମୁଁ କଷିଲା ପରେ ଟମାଟୋ ସଫ୍ଟ ହେଇଗଲା। ଏବେ ମୁଁ ତା ଦେହରେ କ'ଣ କରୁଛି ନା ଆଳୁ ପକାଉଛି। ଆଉ ଆଳୁ ପକାଇଲା ବେଳେ ଦେଖିପାରୁଛନ୍ତି, ଗୋଟେ ଜହ୍ନି ଭଜା ଜହ୍ନି ପଡ଼ିଯାଇଥିଲା, ମୁଁ ତାକୁ କାଢ଼ିଦେଲି। ଆଉ ଏବେ ଆଳୁ ପକାଇକି ଭଲ ଭାବରେ କଷୁଛି। ଉପରେ ଟିକେ ପାଣି ଦେଇ ଦେଇକି ଏବେ କ'ଣ କରିବି ନା ଘୋଡ଼େଇକି ମୁଁ 2 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା କି ଆଳୁଟି ପୁରା ସଫ୍ଟ ହେଇଯିବ। ଆଉ ଆଳୁ ଆମେ ଛାଣିଛେ, ତେଣୁ ଆମକୁ ବେଶୀ ସମୟ ଲାଗିବନି। ତ ମୁଁ ଏବେ ଦେଖନ୍ତୁ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇ ଆଳୁ ତରକାରୀଟି ପୁରା ରେଡ଼ି ହେଇଗଲାଣି। ଏବେ ଆମକୁ କିଛି କରିବାର ନାହିଁ। ଆମେ ଯେଉଁ ଜହ୍ନି ଭାଜିକି ରଖିଥିଲେ, ସେଇ ଜହ୍ନି ଭଜା ଏବେ ଉପରେ ଦେଇଦେବା। ଆଉ ଜହ୍ନି ଭଜା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଟିକେ ଏପଟ ସେପଟ କରିଦେବେ। ଆଉ ଜହ୍ନି ଭଜା ପକାଇଲା ପରେ ଆଉ ବେଶୀ ସମୟ ଆମକୁ ସିଝେଇବାର ନାହିଁ, କାରଣ ଜହ୍ନି ଆମେ ଅଲରେଡ଼ି ଛାଣି ଦେଇଛେ। ତ ଏମିତି ଏପଟ ସେପଟ କରିକି ତାକୁ ପୁଣି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଜହ୍ନି ପୁରା ମସଲା ସହିତ ସିଝି ହେଇଗଲାଣି ଆଉ ପିଆଜ ଆଳୁ କେମିତି ଗୋଟା ଗୋଟା ଦେଖାଯାଉଛି। ତ ଏଇପରି ଭାବରେ ଆମର ଏଇ କଷାଟି ରେଡ଼ି ହେଇଗଲା। ତ ଏଇ କଷାଟି ଆପଣ ରୁଟି, ଭାତ, ପରଟା ଯାହା ସହିତ ଖାଇବେ ବଢ଼ିଆ ଲାଗିବ। ଉପରେ ଆପଣ ଟିକେ ପକାଇଦେବେ ଗରମ ମସଲା, ଆଉ ତାପରେ ଆପଣ ଚାହିଁଲେ କସୁରୀ ମେଥି ପକାଇ ପାରନ୍ତି କିମ୍ବା ଧଣିଆ ପତ୍ର ପକାଇ ପାରନ୍ତି। ତ ଇଏ ଆମର ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ଆପଣ ୟାକୁ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ। Thanks for watching.